ଏଲ୍ ବି ଠିକ୍ ଅଛି ନା?
ଖରା ଯେତିକି ନ ହେଉଛି, ମାନେ ଗୁଳୁଗୁଳିଟା ସେତିକି ହେଉଛି। ସକାଳୁ ଜୁସ୍ ବନେଇଦେଲି, ହଜବେଣ୍ଡ ପିଇବେ ଆଉ ପିୟୁଷ ବି ପିଇବ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଢାଳି ହେଇଗଲା ଟିକେ, ରେଡ଼ି ହେଇଗଲା ଜୁସ୍। ଚେରି ଟିକେ ଦେଇଦେଲି। ପିୟୁଷର ଚେରି ଦେଲେ ପିୟୁଷ ଖାଇବନି, ତଥାପି ଟିକେ ଟିକେ ପକାଇ ଦେଉଛି। ହଜବେଣ୍ଡ ମାର୍କେଟରୁ ଶାଗ ନେଇ ଆସିଛନ୍ତି, ସଜନା ଶାଗ। ଏଇଟା ବଡ଼ ବଡ଼ ପତ୍ର ସଜନା ଥାଏ, ଆଉ ଗୋଟେ କ'ଣ ଥାଏ ସଜନା, ଆଉ ଗୋଟେ କ'ଣ, ଦୁଇ ପ୍ରକାର ଥାଏ ସଜନା ଶାଗର। ଏଇଟା ହେଉଛି ସେଇ ଶାଗ, ସଜନା ମୁଗୁନା ନା କ'ଣ ଏମିତି ଗୋଟେ ଥାଏ। ସଜନା ଆଉ ସୁଜନା ଦୁଇଟା ଥାଏ, ଦୁଇ ପ୍ରକାର ନାଁ ଥାଏ। ମୁଁ ଭୁଲରେ କହିଦେଲି ମୁଗୁନା। ସଜନା, ସୁଜନା। ସାଙ୍ଗମାନେ, ଏବେ ଟାଇମ୍ ହେଉଛି ସନ୍ଧ୍ୟା 7ଟା। ଆଉ ଟିକେ ବାଇଗଣ ଚିପ୍ସ ଆଉ ଆଳୁ ଚିପ୍ସ ଛାଣିବା ପାଇଁ ମୁଁ ବାଇଗଣ କାଟିକି ରଖିଦେଇଛି ଆଗରୁ। ଏବେ ଆଳୁଟା ହଜବେଣ୍ଡ କାଟୁଛନ୍ତି, କାହିଁକିନା ହଜବେଣ୍ଡ କହିଲେ ଦିଅ ମୁଁ ପୁରା ପତଳା ପତଳା କରି କାଟିବି। ଛଣା ହେବ ଟିକେ ବେସନରେ, ଖିଆ ହେବ। ସନ୍ଧ୍ୟାରେ ବି ବର୍ଷା ବି ବହୁତ ଜୋରସେ ହେଇଛି, ଥଣ୍ଡା ବି ଲାଗୁଛି ଟିକେ। ଥଣ୍ଡା ପାଗକୁ ଟିକେ ଛଣାଛଣି ଖାଇବା। ଆଳୁ ଗୁଡ଼ାକ ମାନେ ଯେତେ ବଡ଼ ସାଇଜ୍ ଆଳୁ ଆସିବ, ସେତେ ତା ଭିତରେ ଟିକେ ଟିକେ ପଚା ପଚା ନୁହେଁ, ମାନେ କଳା କଳା ବାହାରୁଛି ପୁରା। ଆଉ ଭୃସଙ୍ଗ ପତ୍ର ବି ଆଣି ରଖିଦେଇଛି, ପୁରା ଫ୍ରେଶ୍ ପତ୍ର। ଏବେ ଟିକେ ଛାଣିକି ଖାଇବା। ତେଲ ଏବେ ଗରମ ହେଇଯାଇଛି କଢ଼ାରେ, ଏବେ ଆଳୁ ପକାଇବା, ଆଳୁ ଚିପ୍ସ। ବେଶୀ ପକାଇବେନି, ବେଶୀ ପକାଇଲେ ଜାଗା ହେବନି, ଛୋଟ କଢ଼ାଟା। ଏବେ ଆଳୁ ଚିପ୍ସ ସରିଲା ଛଣା, ବାଇଗଣ ଏବେ ଚିପ୍ସ ଛଣା ହେବ। ରେଡ଼ି ହେଇଗଲା ଗରମ ଗରମ ଆଳୁ ବାଇଗଣ ଚିପ୍ସ, ପୁରା ଗରମ ଅଛି। ସାଙ୍ଗମାନେ, ଏବେ ଆମର ଖାଇବା ପିଇବା ସରିଲା। ଆଉ ପିୟୁଷ ତାର ଖାଇକି ଏବେ ଖେଳୁଛି ଆଉ ଟିଭି ବି ଦେଖୁଛି ତାର। ଆଉ ସକାଳେ ଆପଣମାନେ ଦେଖିଥିବେ, ଆମର ଟିଭିର ମେକାନିକ୍ ଆସିଥିଲେ, କାହିଁକିନା ଆମର ଆଣ୍ଟିନା ଆଉ ଟିଭିର କ'ଣ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମେକାନିକ୍ ଆସିଥିଲେ, ସେଟା ସର୍ଟ ଆଉଟ୍ କରିକି ଗଲେ। ଆଉ ଏବେ ତାର ପିୟୁଷ ତାର ଖେଳୁଛି, ଖେଳି ସାରିଲା ପରେ ସେ ଶୋଇବ। ଆଉ ତାର ଶୋଇବା ତାର ଲେଟ୍ ଟିକେ, 11:30 ଏବେ ହେଇଯାଉଛି। ଏବେ ଚେଞ୍ଜ ହେଇଯାଇଛି, 11:30, 12ଟା ଏମିତି ହେଉଛି ଶୋଇବା ତାର ଲେଟ୍। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ବ୍ଲଗ୍ଟି ଯଦି ଭଲ ଲାଗିଥିବ, କମେଣ୍ଟରେ ନିଶ୍ଚିତ ଜଣାଇବେ।
ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।